ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଯେଉଁ ପିଲାମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ଦେଇଛ, ଦେଖ, କେତେ ଗୁଡ଼ିଏ ଜିଲ୍ଲାର ପିଲାମାନେ ଏଇ ପର୍ଯ୍ୟନ୍ତ ଆମର ରିଜଲ୍ଟ ଆସିନି ହେଲା ବା ମେରିଟ୍ ଲିଷ୍ଟ ଏ ପର୍ଯ୍ୟନ୍ତ ପ୍ରକାଶ ପାଇନି। ପିଲାମାନେ ମନ ଦୁଃଖ କରନି, ପ୍ରତ୍ୟେକ ଜିଲ୍ଲାର ଏଇ 2ରୁ 3 ଦିନ ମଧ୍ୟରେ ତାଙ୍କର ମେରିଟ୍ ଲିଷ୍ଟ ଆସିଯିବ ପ୍ରତ୍ୟେକ ସ୍କୁଲର ପିଲାମାନେ। ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପିଲାମାନେ, ଯେଉଁ ବିଦ୍ୟାଳୟମାନଙ୍କର ମେରିଟ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍ ପବ୍ଲିଶ ହେଇଯାଇଛି, ଆସିଯାଇଛି ପିଲାମାନେ, ସେମାନଙ୍କୁ ଦେଖ ପିଲାମାନେ, 80ଟି ପିଲା ସିଲେକ୍ଟ କରିଛନ୍ତି UR category, SC category ଏବଂ ST category. Total ସର୍ବମୋଟ 80ଟି ପିଲା ସେମାନେ ସିଲେକ୍ଟ କରିଛନ୍ତି। କେଉଁଥିରେ? ମେରିଟ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍ରେ। ତ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନଟେ ଉଠୁଛି ପିଲାମାନେ କି ସେକେଣ୍ଡ ସିଲେକ୍ସନ୍ ଆସିବ କି? ଯଦି ବି ଆସିବ ସେକେଣ୍ଡ ସିଲେକ୍ସନ୍, କେଉଁ ପିଲାମାନଙ୍କୁ ସେକେଣ୍ଡ ସିଲେକ୍ସନ୍ରେ ଚାନ୍ସ ଦିଆଯିବ? ଠିକ୍ ଅଛି। ତାପରେ ତାଠାରୁ ଆଉ ଗୋଟେ ପ୍ରଶ୍ନ ରହୁଛି, ଥାର୍ଡ଼ ସିଲେକ୍ସନ୍ ଆସିବ? ହଁ ଭାଇ, ପ୍ରତ୍ୟେକ ସିଲେକ୍ସନ୍ ଆସିବ। ପ୍ରତ୍ୟେକ ମାନେ କ'ଣ? ସେକେଣ୍ଡ ସିଲେକ୍ସନ୍ ତା ସହିତ ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିବ। କେବେ ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ କେବେ ପବ୍ଲିଶ ହେବ, ସବୁକିଛି ତୁମକୁ କହିବି ପିଲାମାନେ। ତ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ସେସନ୍ର ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ଠିକ୍ ଅଛି। ତ ଚାଲ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା। ଦେଖ, ତ ପ୍ରଶ୍ନ ଉଠୁଛି ପିଲାମାନେ, ଆମର ସେକେଣ୍ଡ ସିଲେକ୍ସନ୍ରେ କେଉଁମାନଙ୍କର ନାଁ ଆସିବ? ଏଇଟା ସବୁଠାରୁ ବହୁତ ବଡ଼ ପ୍ରଶ୍ନ। ଠିକ୍ ଅଛି ଭାଇ, ଦେଖ, ସବୁ କିଛି ଡିଟେଲ୍ ଆନାଲିସିସ୍ କରିବି, ସବୁ କିଛି ଆଲୋଚନା ଏଠି କରାଯିବ ପିଲାମାନେ। ତୁମେ ଚିନ୍ତା କରନି, ଧୈର୍ଯ୍ୟର ସହିତ ବସ ପିଲାମାନେ, ସବୁ କିଛି ଇନଫର୍ମେସନ୍ ପାଇକି ଯିବ ଏଠି। ଠିକ୍ ଅଛି। ଦେଖ ଭାଇ, ପ୍ରଶ୍ନ ଉଠୁଛି ସେକେଣ୍ଡ ସିଲେକ୍ସନ୍ରେ କେଉଁମାନଙ୍କର ନାଁ ଆସିବ? ପିଲାମାନେ ସମସ୍ତେ ଜାଣିଛ କି ଯେଉଁ ଦେଖ, ଯେଉଁମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ଦେଇଛ ପିଲାମାନେ, ଦେଖ, ଯେଉଁମାନେ ସ୍କୁଲର ରିଜଲ୍ଟ ଆସିଛି, ଯେଉଁ ଜିଲ୍ଲାର ରିଜଲ୍ଟ ପବ୍ଲିଶ ହେଇଛି ପିଲାମାନେ, ତୁମେ ସମସ୍ତେ ଜାଣିଛ କି ଦେଖ, ସର୍ବମୋଟ ପିଲାମାନେ ଆମର 80ଟି ସିଟ୍, ସରି, 80ଟି ପିଲାମାନଙ୍କୁ ଚାନ୍ସ ଦିଆଯାଇଛି। ପ୍ରଥମେ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି, UR category ବା ଅନରିଜର୍ଭ ପିଲାମାନେ, ତାପରେ ST ପିଲାମାନଙ୍କୁ ଏବଂ SC ପିଲାମାନଙ୍କୁ ଚାନ୍ସ ଦିଆଯାଇଛି। କେତୋଟି ସିଟ୍ ନାଇଁ, ସର୍ବମୋଟ 80ଟି ସିଟ୍ରେ ତାଙ୍କର ନାଁ ଆସିଛି, 80ଟି ପିଲା ସେମାନେ ସିଲେକ୍ଟ କରିଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପିଲାମାନେ, ସେକେଣ୍ଡ ସିଲେକ୍ସନରେ କେଉଁମାନଙ୍କର ନାଁ ଆସିବ? ଭାଇ ଦେଖ, ଗୋଟେ କଥା କହୁଛି, ଧରାଯାଉ ଏଠି ଦେଖ ପିଲାମାନେ, ଚାରିଟି ପିଲା ଅଛନ୍ତି। ତୁମେ ଦେଖ, ବୁଝିବାକୁ ଚେଷ୍ଟା କର ପିଲାମାନେ, ସବୁକିଛି ଏଠି କ୍ଲିଅର୍ ହେବ ପିଲାମାନେ, ସବୁକିଛି କ୍ଲିଅର୍। ଠିକ୍ ଅଛି। ଧରାଯାଉ ପିଲାମାନେ, ଆମର ST category କଥା କହୁଛି। ଧରାଯାଉ ଗୋଟେ ବିଦ୍ୟାଳୟର ST category ପିଲା କେତୋଟି ସିଲେକ୍ଟ ହୋଇଛନ୍ତି ପିଲାମାନେ? ଆମର କେତୋଟି ଅଛନ୍ତି ଭାଇ? ଆମର 45ଟି ପିଲା ସିଲେକ୍ଟ ହେଇଛନ୍ତି। କେତୋଟି ପିଲା? 45ଟି ପିଲା ସିଲେକ୍ଟ ହେଇଛନ୍ତି। ଠିକ୍ ଅଛି। କେଉଁ କାଟେଗୋରୀ ପିଲାମାନେ? ST category. ଠିକ୍ ଅଛି। ବଏଜ୍, ଏ ଭାଇ ଗୋଟେ ସେକେଣ୍ଡ, ହଁ, ଗୋଟେ ସେକେଣ୍ଡ ଭାଇ, ବଏଜ୍ ଏବଂ ଗାର୍ଲ। ଠିକ୍ ଅଛି। କେତୋଟି ପିଲା? 45ଟି ପିଲା। ଧରାଯାଉ ପୁଅମାନଙ୍କର ଲାଷ୍ଟ କଟ୍ ଅଫ୍ କେତେ ଯାଇଛି ଭାଇ? ST category କଥା କହୁଛି, ଆମର 30 ଯାଇଛି। କେତେ ଯାଇଛି? 30 ମାର୍କ ଯାଇଛି। ହେଲା, ଏଇଟା ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି। ହେଲା, ତ ଦେଖ ପିଲାମାନେ, ଯେଉଁମାନେ 20ଟି ପିଲା ସିଲେକ୍ଟ ହେଇଛନ୍ତି ST category କଥା, ଆମର ବଏଜ୍ ପିଲାମାନେ, ହେଲା, ଲାଷ୍ଟ କେତେ ଯାଇଛି? 30 ଯାଇଛି। ଠିକ୍ ଅଛି। ତ ଦେଖ ପିଲାମାନେ, ଗୋଟେ ଅଛି ପିଣ୍ଟୁ, ଗୋଟେ ଅଛି ଚିଣ୍ଟୁ, ଆଉ ଗୋଟେ ଅଛି ରିଣ୍ଟୁ। ଠିକ୍ ଅଛି। ପିଣ୍ଟୁ, ଚିଣ୍ଟୁ, ରିଣ୍ଟୁ। ପିଣ୍ଟୁର ମାର୍କ କେତେ ଅଛି ଭାଇ? ପିଣ୍ଟୁର ମାର୍କ ଅଛି 29। ଚିଣ୍ଟୁର ମାର୍କ କେତେ ଅଛି ଭାଇ? 28। ଆଉ ରିଣ୍ଟୁର ମାର୍କ କେତେ ଅଛି ଭାଇ? 27। ଠିକ୍ ଅଛି, ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି। ଆଚ୍ଛା ଚାଲ, ଏଠି ବୁଝିବ। ଦେଖ ପିଲାମାନେ, ଠିକ୍ ଅଛି। ଦେଖ, ଏବେ ପିଣ୍ଟୁର ମାର୍କ କେତେ ଅଛି ଭାଇ? ଆମର 29। ଚିଣ୍ଟୁର ମାର୍କ କେତେ ଅଛି ଭାଇ? 28। ଆଉ ରିଣ୍ଟୁର ମାର୍କ କେତେ ଅଛି ଭାଇ? 27। ଠିକ୍ ଅଛି। ଏଇଟା ଦେଖ, କେବଳ ST କଥା କହୁଛି ପିଲାମାନେ, ST ପିଲାମାନଙ୍କ ପାଇଁ। ଠିକ୍ ଅଛି।
ତ ସର୍ବମୋଟ କେତୋଟି ପିଲା ସିଲେକ୍ଟ ହେଇଛନ୍ତି? 45ଟି ପିଲା। ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି ପିଲାମାନେ। କିନ୍ତୁ ସେଇ 45ଟି ପିଲା ମଧ୍ୟରୁ ଦେଖ, ସମସ୍ତେ ଜାଣିଛ, ପୁଅମାନଙ୍କର ମାନେ ପୁଅମାନେ କମ୍ ସିଲେକ୍ଟ, ମାନେ ପୁଅମାନଙ୍କର ସଂଖ୍ୟା କମ୍ ପିଲାମାନେ, ହେଲା। ତାଙ୍କର 20ଟି ଅଛନ୍ତି ପୁଅମାନେ, ଆଉ 25ଟି କ'ଣ ଅଛନ୍ତି? ଝିଅମାନେ। ଠିକ୍ ଅଛି, 25ଟି ଝିଅମାନଙ୍କୁ ସିଲେକ୍ଟ କରାଯାଇଛି। ଗୋଟେ ସେକେଣ୍ଡ ଭାଇ, କ'ଣ ହେଉଛି ଆଜି? ଠିକ୍ ଅଛି, 25ଟି ଝିଅମାନଙ୍କୁ, ପୁଅମାନଙ୍କୁ 20ଟି ସିଟ୍ ଦିଆଯାଇଛି। ଠିକ୍ ଅଛି, ତ ଦେଖ, ଏଇ 20ଟି ପିଲା ଯେଉଁ ସିଲେକ୍ଟ ହେଇଛନ୍ତି ପିଲାମାନେ, ଲାଷ୍ଟ ଶେଷ ପିଲା କେତେ ନମ୍ବର ରଖିଛି ପିଲାମାନେ? ସେ ରଖିଛି 30, 30 ମାର୍କ ରଖିଛି ପିଲାମାନେ। ଠିକ୍ ଅଛି, କେତେ ରଖିଛି? 30 ମାର୍କ ରଖିଛି। କିନ୍ତୁ କ'ଣ ହେଲା ପିଲାମାନେ? ଏଇ ଯେଉଁ 20ଟି ପିଲା ମଧ୍ୟରୁ, 20ଟି ପିଲା ମଧ୍ୟରୁ କ'ଣ ହେଲା ପିଲାମାନେ? ଗୋଟେ ପିଲା ନବୋଦୟରେ ପାଇଗଲା। ଏଇ ଯେଉଁମାନେ ଦେଖ, 20ଟି ପିଲା ଆମ ଯେଉଁ ଆଦର୍ଶରେ ବା ଆଦର୍ଶ ପରୀକ୍ଷା ଯେଉଁ ଦେଇଥିଲେ ପିଲାମାନେ, ସେମାନେ ସିଲେକ୍ଟ ହେଇଛନ୍ତି। ସେଇ 20ଟି ପିଲା ମଧ୍ୟରୁ ଯେଉଁ ମେରିଟ୍ ଲିଷ୍ଟ ଆସିଛି ପିଲାମାନେ, ସେ 20ଟି ପିଲା ମଧ୍ୟରୁ ଗୋଟେ ପିଲା କ'ଣ ହେଲା? ନବୋଦୟରେ ମେରିଟ୍, ମାନେ ମୋର ନବୋଦୟରେ ପାସ୍ ହେଇଗଲା। ଠିକ୍ ଅଛି, ତା ନବୋଦୟର ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି। ସେ କ'ଣ କରିବ ନା ପିଲାମାନେ, ନବୋଦୟକୁ ଚାଲିଗଲା। ଠିକ୍ ଅଛି, ତ କେତୋଟି ପିଲା ବଞ୍ଚିଲେ? 19ଟି ପିଲା। ମାନେ 19ଟି ପିଲା। ଏଇ 19ଟି ପିଲା ମଧ୍ୟରୁ କ'ଣ ହେଲା ପିଲାମାନେ? ଗୋଟେ ପିଲା କ'ଣ ହେଲା? ଆମର ଏକଲବ୍ୟ ଯେଉଁ ଅଛି ନା ପିଲାମାନେ ସ୍କୁଲ, ସେଇ ଏକଲବ୍ୟ ସ୍କୁଲରେ ସେ ଆଡ଼ମିସନ୍ କରିଦେଲା। ସେଠି ମଧ୍ୟ ସେ ପାସ୍ କରିଦେଲା। ଆଉ ସେ ଭାବିଲା, ନାଇଁ, ମୁଁ ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼େଇବି। ଠିକ୍ ଅଛି, ତ କେତୋଟି ପିଲା ହେଲେ? 18ଟି ପିଲା ହେଇଗଲେ ପିଲାମାନେ। ଠିକ୍ ଅଛି, ତ ଯେଉଁ 18ଟି ପିଲା କ'ଣ କରିବେ? ଆମର ଆଦର୍ଶରେ ଆଡ଼ମିସନ୍ କରିବେ। ଟୋଟାଲ୍ ସର୍ବମୋଟ ସିଟ୍ କେତେ? 20ଟି ପିଲାମାନଙ୍କର। ଠିକ୍ ଅଛି, କେତୋଟି ଆଡ଼ମିସନ୍ କରିଛନ୍ତି? 20ଟି ଆଡ଼ମିସନ୍, ସରି, 18ଟି ଆଡ଼ମିସନ୍ କରିଛନ୍ତି। 2ଟି ସିଟ୍ ଖାଲି ରହିଗଲା। କ'ଣ କରିବେ ନା ପିଲାମାନେ, ଆମ ଆଦର୍ଶ ବିଦ୍ୟାଳୟ କ'ଣ କରିବ? ଯେଉଁ 2ଟି ସିଟ୍ ଖାଲି ରହିଗଲା, ସେ କ'ଣ କରିବ? ସେକେଣ୍ଡ ସିଲେକ୍ସନ୍ ଆଣିବ। ଠିକ୍ ଅଛି, ସେକେଣ୍ଡ ସିଲେକ୍ସନ୍ ଆଣିବ ପିଲାମାନେ। ଯେଉଁ ସେକେଣ୍ଡ ସିଲେକ୍ସନ୍ ଆଣିବ ପିଲାମାନେ, ସେକେଣ୍ଡ ସିଲେକ୍ସନ୍ 2ଟି ସିଟ୍ ଅଛି। କେଉଁ? ଆମର ST category boys 2ଟି ସିଟ୍ ଅଛି। କାହାକୁ ସିଲେକ୍ଟ କରିବ? କାହାକୁ ସିଲେକ୍ଟ କରିବ ଭାଇ? ଆମର ଦେଖ, 29 ଅଛି ଗୋଟେ ପିଲା, ତା ପଛରେ କିଏ ଅଛି? 28, 28 ଅଛି ପିଲାମାନେ, 29 ଅଛି, 28 ଅଛି। ଏଇ ଦୁଇଟି ମାନେ ପିଲାକୁ ସିଲେକ୍ଟ କରିବ। ଠିକ୍ ଅଛି, ଏଇ ଦୁଇଟି ପିଲାର ନାଁ ଆସିବ କେଉଁଠି? ଆମର ସେକେଣ୍ଡ ସିଲେକ୍ସନ୍, ଯେଉଁମାନେ ଆମ ଆଦର୍ଶ ପରୀକ୍ଷା ଦେଇଥିଲେ ମାନେ ସେକେଣ୍ଡ ସିଲେକ୍ସନରେ ତାଙ୍କର ନାଁ ଆସିବ। କିନ୍ତୁ ଦୁର୍ଭାଗ୍ୟବଶତଃ, ଆରେ ଦୁର୍ଭାଗ୍ୟ ମାନେ କୁହାଯାଏନି ପିଲାମାନେ। ଦେଖ କ'ଣ ହେଲା, ଏଇ ଚିଣ୍ଟୁ କ'ଣ କରିଛି ନା ପିଲାମାନେ, ଏ ମଧ୍ୟ ଆମ ଏକଲବ୍ୟ ବିଦ୍ୟାଳୟର ଯେଉଁମାନେ ଏଣ୍ଟ୍ରାନ୍ସ ହେଇଥିଲା ପିଲାମାନେ, ସେଠି ସେ ସିଲେକ୍ଟ ହେଇଛି ଆଉ ସେଠି ସେ ଆଡ଼ମିସନ୍ କରିଦେଇଛି ପିଲାମାନେ। ତ ଗୋଟେ ପିଲାର ମାନେ ଗୋଟେ ପିଲା ଆଡ଼ମିସନ୍ କରିପାରିବ। କିଏ କରିବ ନା ପିଣ୍ଟୁ ଆଡ଼ମିସନ୍ କରିବ ଆଦର୍ଶ ବିଦ୍ୟାଳୟରେ। ସେ କୌଣସି ଜାଗାରେ ସିଲେକ୍ଟ ହେଇନି। ଗୋଟେ ସିଟ୍ ପୁଣି ଖାଲି ରହିଗଲା। ସେ ଗୋଟେ ସିଟ୍ ପାଇଁ କ'ଣ ହେବ ପିଲାମାନେ? ଥାର୍ଡ଼ ସିଲେକ୍ସନ୍ ଆସିବ, ଯେଉଁଟାକି ରିଣ୍ଟୁ ସିଲେକ୍ଟ ହେବ ପିଲାମାନେ। ଠିକ୍ ଅଛି, ଆଉ ଯଦି ସେ ଆଡ଼ମିସନ୍ କରିବନି, କ'ଣ ହେବ? ସ୍ପଟ୍ ଆଡ଼ମିସନ୍ ହେବ। ଠିକ୍ ଅଛି, ଯଦି ସିଲେକ୍ସନ୍ ମାନେ ସିଟ୍ ଖାଲି ରହିଗଲା, ତାପରେ ପୁଣି ନେକ୍ସଟ ଇୟର୍ରେ ପୁଣି ଯେଉଁମାନେ ମାନେ ଷଷ୍ଠ ସପ୍ତମ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଠି ମଧ୍ୟ ହେବ। ବୁଝି ହେଲା ପିଲାମାନେ? ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପିଲାମାନେ, ST ସିଟ୍ରେ କ'ଣ ଆମର SC ପିଲା ଏଣ୍ଟ୍ରାନ୍ସ ମାନେ ଆମେ ଆଡ଼ମିସନ୍ କରିପାରିବେ କି ନା? ଭାଇ, ଏଟା ହେବନି। ଦେଖ, ମୁଁ କହୁଛି ପିଲାମାନେ, ଯଦି ପ୍ରଶ୍ନ ଉଠୁଛି ପିଲାମାନେ, ଗୋଟେ ପିଲା ରଖିଛି ଆମର, ଦେଖ ପିଲାମାନେ, ପିଣ୍ଟୁ ରଖିଛି, କ'ଣ ହେଇଛି ଆମର? ପିଣ୍ଟୁ ରଖିଛି, ଦେଖ ପିଲାମାନେ, 29 ରଖିଛି, ଆଉ ସିଣ୍ଟୁ ମଧ୍ୟ ରଖିଛି 29, ହେଲା, 29 ରଖିଛି। ଠିକ୍ ଅଛି, ତ ଗୋଟେ ସିଟ୍ ଖାଲି ଅଛି। ଧରାଯାଉ ଗୋଟେ ସିଟ୍ ଖାଲି ଅଛି, ଗୋଟେ ସିଟ୍ ପାଇଁ ସେକେଣ୍ଡ ସିଲେକ୍ସନ୍ ଆସିଲା, ଆସିବ ନିଶ୍ଚିତ ଭାବରେ। ପ୍ରତ୍ୟେକ ବିଦ୍ୟାଳୟରେ ସେମାନେ, ପ୍ରତ୍ୟେକ ବିଦ୍ୟାଳୟରେ ସେକେଣ୍ଡ ସିଲେକ୍ସନ୍ ନିଶ୍ଚିତ ଭାବରେ ଆସିବ। ତୁମେ ଚିନ୍ତା କରନି ପିଲାମାନେ, ଆଖି ବୁଜିକି ଥ ପିଲାମାନେ। ଠିକ୍ ଅଛି, ମୋ ସହିତ ଯୋଡ଼ି ରହ, ହେଲା। ଯେତେବେଳେ ବି କୌଣସି ନୋଟିଫିକେସନ୍ ମାନେ ଆସିଛି ପିଲାମାନେ, ରିଲିଜ୍ ହେଇଛି, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଠିକ୍ ଅଛି, ତୁମେ ଚିନ୍ତା କରନି, କିନ୍ତୁ ମୋ ସହିତ ଯୋଡ଼ି ରହିବାକୁ, ମାନେ ଯୋଡ଼ି ରହିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖ, ଗୋଟେ ସିଟ୍ ଖାଲି ଅଛି, ଆଉ ଗୋଟେ ସିଟ୍ ପାଇଁ ଦେଖ ପିଲାମାନେ, ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଛି, କାହାକୁ ସିଲେକ୍ଟ କରାଯିବ? ପିଣ୍ଟୁକୁ ସିଲେକ୍ଟ କରାଯିବ ନା ସିଣ୍ଟୁକୁ ସିଲେକ୍ଟ କରାଯିବ? ଭାଇ ଦେଖ, ଯଦି ଦୁଇ ଜଣଙ୍କର ମାନେ ସମାନ ମାର୍କ ଅଛି, କ'ଣ କରିବ? ତାଙ୍କର ଏଜ୍ ଦେଖାଯିବ। ଏଜ୍ ମାନେ କ'ଣ? ବୟସ ଦେଖାଯିବ। ଧରାଯାଉ ପିଣ୍ଟୁ କହୁଛି ଆମର 11 ବର୍ଷ ଆଉ ସିଣ୍ଟୁକୁ ହେଉଛି 10 ବର୍ଷ। ତ ପିଲାମାନେ, ପିଣ୍ଟୁକୁ ସିଲେକ୍ଟ କରାଯିବ। ବୁଝିହେଲା? ଯେହେତୁ ତା ବୟସ ଅଧିକ। ଠିକ୍ ଅଛି, ଦେଖ, ତାଙ୍କର ଯେଉଁମାନେ କ୍ରାଇଟେରିଆ ଅଛି ପିଲାମାନେ, ସେ କ୍ରାଇଟେରିଆ ଆସିବା କଥା। ଯଦି 15 ବର୍ଷ ହେଉଥିବ, ସେ ତ 15 ବର୍ଷ ଏଲୋଡ଼ କରିନି ପିଲାମାନେ, ନାଇଁ କି? ସଠିକ୍ ଜୀବାଣୁ ଯେଉଁ ତାଙ୍କର ମାନେ ଏଜ୍ ଲିମିଟ୍ ଅଛି ପିଲାମାନେ, ଆମର 10 ବର୍ଷରୁ 11 ବର୍ଷ କି 12 ବର୍ଷ ଯେଉଁ ମାନେ ଲିମିଟ୍ ଅଛି ପିଲାମାନେ, ସେଇ ମାନେ ତାଙ୍କ ଯଦି ମାନେ କ୍ରାଇଟେରିଆରେ ଆସୁଛନ୍ତି ସେ ଦୁଇ ଜଣ, ହେଲା, ତ ସେଠି କ'ଣ ହେବ? ଆମର ମାନେ ଏଜ୍ ମାନେ ମାର୍ଜିନ୍ କରାଯିବ। ଠିକ୍ ଅଛି, ଏଟା 11 ବର୍ଷ, ଏଟା 10 ବର୍ଷ। ଠିକ୍ ଅଛି, ତ ଯଦି ସେ କ'ଣ କରିବ ନା 11 ବର୍ଷ ପିଲାକୁ ସିଲେକ୍ଟ କରିବ। ଠିକ୍ ଅଛି, ବୁଝିହେଲା? ଯଦି ସମାନ ମାର୍କ ଅଛି, ହେଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ଉଠୁଛି ପିଲାମାନେ ଏବେ ଆମର, ବୁଝିଗଲ ପିଲାମାନେ? ଆଉ ହଁ, ଗୋଟେ କଥା କହୁଛି ଦେଖ, ST ସିଟ୍ରେ ପିଲାମାନେ SC ପିଲା ପ୍ରବେଶ କରିପାରିବେନି କି OBC ପିଲା ପ୍ରବେଶ କରିପାରିବେନି। SC ସିଟ୍ରେ SC ପିଲା ମାନେ ଆଡ଼ମିସନ୍ କରିପାରିବେ, ST ସିଟ୍ରେ ST ପିଲା ଆଡ଼ମିସନ୍ କରିପାରିବେ। ଠିକ୍ ଅଛି, ଏଇଟା ବୁଝିଗଲ ପିଲାମାନେ, ଆଉ ଡାଉଟ୍ ନାହିଁ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରିପାରିବ। ଠିକ୍ ଅଛି, ମୁଁ ନିଶ୍ଚୟ ଭାବରେ ଚେଷ୍ଟା କରିବି ରିପ୍ଲାଏ ଦେବାକୁ, ନଚେତ୍ ଆଉ ଗୋଟେ ଭିଡ଼ିଓ ଆଣିବି, ଆଉ ଗୋଟେ ଭିଡ଼ିଓରେ ସବୁ କ୍ଲିୟର କରିଦେବି। ଠିକ୍ ଅଛି, ଦେଖ, କେହି ମନ ଦୁଃଖ କରିବନି, ସାର୍ ମାନେ ମୋତେ ରିପ୍ଲାଏ କଲେନି। ଭାଇ ଦେଖ, ଯେଉଁମାନେ ଆରେ ସମସ୍ତେ ତ ଏ ବର୍ଷ ପରୀକ୍ଷା ଦେବାକୁ ଯାଉଛ ନାଇଁ କି, ଆମର ବାର୍ଷିକ ପରୀକ୍ଷା ପିଲାମାନେ ନାଇଁ କି, SA2 exam. ତ ଦେଖ, ସେଇଥିପାଇଁ ମଧ୍ୟ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଆମର ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ସାହିତ୍ୟର କ୍ଲାସ୍ କରାଯାଉଛି। ଠିକ୍ ଅଛି, ତ ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର, ଆଖି ବୁଜା 100% ସ୍କୋର କରିକି ଆସିବ ଏଥର। ତ ସେଥିପାଇଁ ସମୟ କମ୍ ପିଲାମାନେ ମୋ ପାଖରେ ହେଲା, ମୁଁ ପ୍ରତ୍ୟେକ ପିଲାଙ୍କର ମାନେ ପ୍ରତ୍ୟେକ ପିଲାଙ୍କୁ ମାନେ ରିପ୍ଲାଏ କରିପାରିନି, ମନ ଦୁଃଖ କରିବନି। ଠିକ୍ ଅଛି, କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରତ୍ୟେକ ପିଲାମାନଙ୍କର ଯେଉଁ ତାଙ୍କର ମାନେ ଦୁଗ୍ଧା ମାନେ ସରି ମାନେ ଆମର କ'ଣ ଅଛି, ଆମର ଯେଉଁ ଡାଉଟ୍ ଅଛି, ସେ ଡାଉଟ୍କୁ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି ପିଲାମାନେ। ଠିକ୍ ଅଛି, ଦେଖ, ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପିଲାମାନେ, ସେକେଣ୍ଡ ସିଲେକ୍ସନରେ କେତେ ଜଣ ସିଲେକ୍ଟ ହେବେ ପିଲାମାନେ? ଭାଇ ଦେଖ, ଏଇଟା ବି ଠିକ୍ କଥା। ଭାଇ ଦେଖ, ଟିକେ ପୂର୍ବରୁ କହିଛି ହେଲା, ଧରାଯାଉ ଫାର୍ଷ୍ଟ ସିଲେକ୍ସନରେ 80ଟି ପିଲା ସିଲେକ୍ଟ ହେଇଛନ୍ତି ପିଲାମାନେ, ହେଲା। ଏଇ 80ଟି ପିଲାରୁ କ'ଣ ହେଲା ପିଲାମାନେ, ଆମର 70ଟି ପିଲା ଆଡ଼ମିସନ୍ କଲେ ଫାର୍ଷ୍ଟ ସିଲେକ୍ସନରେ, ହେଲା। ସେକେଣ୍ଡ ସିଲେକ୍ସନରେ କ'ଣ ହେବ ପିଲାମାନେ? ସେକେଣ୍ଡ ସିଲେକ୍ସନରେ କ'ଣ ହେବ? ଆମର ପୁଣି 10ଟି ଯେଉଁମାନେ ଭ୍ୟାକେନ୍ସି ରହିଛି ସିଟ୍ ପିଲାମାନେ, ସେଠି ଆସିବ, ସେକେଣ୍ଡ ସିଲେକ୍ସନରେ ନାଁ ଆସିବ, ହେଲା। ଯେଉଁ ତାଙ୍କ ତଲେ ତଲେ ଯେଉଁ ମାର୍କ ମାନେ ରଖିଛନ୍ତି ପିଲାମାନେ, ସେ ପିଲାମାନଙ୍କର ନାଁ ଆସିବ, ହେଲା। ଦେଖ, ST ପିଲାର ଯଦି ମାନେ ସିଟ୍ ଖାଲି ଅଛି ପିଲାମାନେ, ST ପିଲାକୁ ସିଲେକ୍ଟ କରାଯିବ। ଠିକ୍ ଅଛି। ଯଦି SC ପିଲାମାନଙ୍କର ସିଟ୍ ଖାଲି ଅଛି, ତାହେଲେ SC ପିଲାମାନଙ୍କୁ ସିଲେକ୍ଟ କରାଯିବ, ହେଲା। ଯଦି ଠିକ୍ ଅଛି, ବୁଝିହେଲା? ବେଶ। ହଁ, ସେଠି ମଧ୍ୟ ବଏଜ୍ ଗାର୍ଲ ରହିବା କଥା, ମାନେ ବଏଜ୍ ଗାର୍ଲ ରହିବ ପିଲାମାନେ। ବଏଜ୍ ପିଲାମାନଙ୍କର ସିଟ୍ ଖାଲି ଅଛି ତ ବଏଜ୍ ପିଲାକୁ ସିଲେକ୍ଟ କରାଯିବ। ଯଦି ଗାର୍ଲସମାନଙ୍କର ସିଟ୍ ଖାଲି ଅଛି, ଧରାଯାଉ ST ଗାର୍ଲସମାନଙ୍କର ସିଟ୍ ଖାଲି ଖାଲି ହେଲା ପିଲାମାନେ, ମାନେ ସେମାନେ ଆଡ଼ମିସନ୍ କରିନି, ତ ସେମାନଙ୍କୁ ସିଲେକ୍ଟ କରାଯିବ, ଗାର୍ଲସମାନଙ୍କୁ ସିଲେକ୍ଟ କରାଯିବ, ST ଗାର୍ଲମାନଙ୍କୁ। ବୁଝିହେଲା? ବେଶ। ଆଚ୍ଛା, ଆଉ ଥରେ ବୁଝିବାକୁ ଚେଷ୍ଟା କର। ଦେଖ ଭାଇ, ମୁଁ କ'ଣ କହୁଛି ଭାଇ, ଦେଖ, ଆମର ST category ବିଲଙ୍ଗ କରୁଥିବା ଝିଅମାନଙ୍କର ପିଲାମାନେ ଦେଖ, ଯେଉଁ ଆମର 25ଟି ସିଟ୍ ଅଛି ପିଲାମାନେ, 25ଟି ସିଟ୍ରୁ ଧରାଯାଉ 20ଟି ସିଟ୍ ଫିଲ୍ଅପ୍ ହେଲା ବା 20ଟି ପିଲା ଆଡ଼ମିସନ୍ କରିଛନ୍ତି, 5ଟି ପିଲା ଆଡ଼ମିସନ୍ କରିନି, ତ 5ଟି ସିଟ୍ କେବଳ ST ପିଲାମାନଙ୍କୁ ଦିଆଯିବ, କେବଳ ଝିଅମାନଙ୍କୁ, ସେମାନେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି, ବୁଝି ହେଲା? ବେଶ। ତ ପ୍ରଶ୍ନ ଉଠୁଛି ପିଲାମାନେ, ଥାର୍ଡ଼ ସିଲେକ୍ସନ୍ କେତେ ପିଲା ସିଲେକ୍ଟ କରିବେ? ତ ମୁଁ କ'ଣ କହୁଥିଲି ପିଲାମାନେ, ଦେଖ, ଆମର ଦେଖ ଯେଉଁ ଆମର 80ଟି ସିଟ୍ ଅଛି ପିଲାମାନେ, 80ଟି ସିଟ୍ରୁ ଦେଖ ପିଲାମାନେ, ଆମର 70ଟି ଆଡ଼ମିସନ୍ କରିଛନ୍ତି ଆଉ 10ଟି ଆଡ଼ମିସନ୍ କରିନି ପିଲାମାନେ। ତ 10ଟି ପାଇଁ ସେକେଣ୍ଡ ସିଲେକ୍ସନ୍ ଆସିବ। ଠିକ୍ ଅଛି। ଧରାଯାଉ ସେକେଣ୍ଡ ସିଲେକ୍ସନ୍ ମଧ୍ୟ 10ଟି ଆଡ଼ମିସନ୍ କରିପାରିଲେନି ବିଭିନ୍ନ କାରଣବଶତଃ, ହେଲା। କାହାର ଡକୁମେଣ୍ଟ ରେଡ଼ି ନାହିଁ, କିଏ ନବୋଦୟରେ ଆଡ଼ମିସନ୍ କଲା, କିଏ ଏକଲବ୍ୟରେ ଆଡ଼ମିସନ୍ କରିଛି, ଠିକ୍ ଅଛି। କାହା ମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ଇଚ୍ଛା ନାହିଁ, ଠିକ୍ ଅଛି। ଆମର 10ଟି ପିଲାରୁ କେତୋଟି ପିଲା ଆଡ଼ମିସନ୍ କରିଛନ୍ତି? ଆମର 4ଟି ପିଲା ଆଡ଼ମିସନ୍ କଲେ, 6ଟି ପିଲା ରହିଗଲେ ଖାଲି। ତ ସେଇ 6ଟି ମାନେ ସିଟ୍ ପାଇଁ ପୁଣି ଥାର୍ଡ଼ ସିଲେକ୍ସନ୍ ଆସିବ। ଠିକ୍ ଅଛି। ମୁଁ ଦେଖ ପିଲାମାନେ, ପ୍ରତ୍ୟେକ ବିଦ୍ୟାଳୟରେ first, second, third merit list ଯେମିତି ହେଲେ, ଯେମିତି ହେଲେ, ଯେମିତି ହେଲେ ପ୍ରକାଶ ପାଇବ। ତୁମେ ଚିନ୍ତା କରନି ପିଲାମାନେ, ମୋ ସହିତ ଯୋଡ଼ି ରହ। ଯେତେବେଳେ କୌଣସି ମାନେ ନୋଟିଫିକେସନ୍ ପବ୍ଲିଶ ହେଇଛି ପିଲାମାନେ, ମୁଁ ତୁମକୁ ଯେମିତି ହେଲେ ସେୟାର କରିବି। ତୁମେ ଚିନ୍ତା କରନି, ୱରିଡ୍ ହୁଅନି ପିଲାମାନେ, ମୋ ସହିତ ଯୋଡ଼ି ରହ। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ହେଲା, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତୁମେ ଚିନ୍ତା କରନି, ଯେମିତି ହେଲେ ସିଟ୍ ପାଇବ। ଠିକ୍ ଅଛି, କଲେ ବୋଲେ କୌଶଲେ। କିନ୍ତୁ ଦେଖ ପିଲାମାନେ, ତାଙ୍କର ମାନେ ଯେଉଁ ମାନେ ଆମର ମିନିମମ୍ ମାର୍କ ରହିଛି, ସେ ମିନିମମ୍ ମାର୍କରେ ମୁଁ ଆସିବା କଥା। ଠିକ୍ ଅଛି, ବୁଝିହେଲା? ତ ଆଶା କରୁଛି ଏଇ ଇନଫର୍ମେସନ୍ ସମସ୍ତଙ୍କୁ ମାନେ ବୁଝିପାରିଥିବ ପିଲାମାନେ। ତା ସହିତ ଦେଖ ପିଲାମାନେ, ଯାହାର ମାନେ କୌଣସି ଡାଉଟ୍ ଅଛି, ଠିକ୍ ଅଛି, କମେଣ୍ଟ ଅଛି ପିଲାମାନେ, କମେଣ୍ଟ ବକ୍ସ ଅଛି, କମେଣ୍ଟ କର, କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ। ଠିକ୍ ଅଛି, ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓ ମାନେ ସେ ମାନେ ତୁମର ଡାଉଟ୍କୁ କ୍ଲିୟର କରିବାକୁ। ଠିକ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।